ବର୍ଷା ଦିନ। ଏହି ଋତୁରେ ଝିପିରି ଝିପିରି ବର୍ଷାରେ ରାତିରେ ସାପମାନେ ବାହାରେ ବିଚରଣ କରନ୍ତି। ସାପମାନଙ୍କର ଏବେ ପ୍ରଜନନ ଋତୁ। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ନାଗ, ତମ୍ପ, ଗୋଖର, ରଣାମାନଙ୍କର ପ୍ରାଦୁର୍ଭାବ ଥିବାବେଳେ ଗ୍ରାମାଞ୍ଚଳ ତଥା ପାହାଡ଼ିଆ ଅଞ୍ଚଳରେ ଅଜଗର, ବୋଡ଼ା, ଚିତି, ଗୋଖର, ରଣାମାନଙ୍କର ପ୍ରାଦୁର୍ଭାବ ବେଶୀ। ଗରିବ ଗୁରୁବା ଲୋକେ ଅର୍ଥ ଅଭାବରୁ ଖଟ କିଣି ନପାରି ଭୂଇଁ ଉପରେ ଶେଯ ବିଛାଇ ଶୋଇଥାନ୍ତି। ଖାଦ୍ୟ ପାଇଁ ବିଷାକ୍ତ ସାପମାନେ ଚୁପଚାପ ଘରେ ପଶି ନାହିଁ ନଥିବା ଅଘଟଣ ଘଟାଇଥାନ୍ତି। ଏଭଳି ଏକ ଦୁଃଖଦ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯାମଦା ଥାନା ଅନ୍ତର୍ଗତ ଦୁର୍ଗମ ପାହାଡ଼ିଆ ଇଲାକା ଶାଗଯୋଡ଼ି ଗାଁରେ। ଶାଗଯୋଡ଼ି ଗାଁର ଗରିବ ଆଦିବାସୀ ପରିବାର ତପନ ବାଗେ, ତାଙ୍କ ପୁଅ ଶିବାଜୀ ଏବଂ ଅନ୍ୟମାନେ ଶୁକ୍ରବାର ରାତିରେ ସପରିବାର ଭୋଜନ କରି ହସଖୁସିରେ ଶୋଇବାକୁ ଯାଇଥିଲେ। ଶିବାଜୀ ବାଗ ଘରେ ଭୂଇଁରେ ବିଛଣା ପକାଇ ଶୋଇଥିଲେ। କିଏ ଜାଣିଥିଲା ତାହା ହିଁ ହେବ ଶିବାଜୀଙ୍କ ପାଇଁ ଶେଷ ରାତି। ସତେ ଯେମିତି ଅନ୍ଧାରିଆ ଘରେ ଯମ ଲୁଚିଥିଲା। ଅନ୍ଧାରିଆ ରାତିରେ ଛୋଟ ବିଷାକ୍ତ ସାପ କେମିତି କି ଘରେ ପଶି ଯାଇଥିଲା। ସବୁଦିନ ଭଳି ସକାଳୁ ଉଠି ଦେଖନ୍ତି ତ ଶିବାଜୀ ଘର ଭିତରୁ ଏକ ଛୋଟ ଚିତି ସାପ ବାହାରିଥିଲା ବୋଲି ପୋଲିସକୁ ମୃତ ଶିବାଜୀର ବାପା ତପନ ବାଗେ କହିଥିଲେ। ପରେ ଦେଖନ୍ତି ତ ପୁଅ ଶିବାଜୀର ମୁହଁରୁ ଗରଳ ବୋହିଯାଉଛି। ପରେ ତାକୁ ରାଇରଙ୍ଗପୁର ହସ୍ପିଟାଲ ନେଇ ଆସିଥିଲେ। ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ଯାମଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବକୁ ବ୍ୟବଚ୍ଛେଦ କରାଇ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ତଥ୍ୟ ଜଣାପଡ଼ିବ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।
ଡରଟାକୁ ଖୋଲିଦେଲୁ। ଖୋଲିଦେଲି ପରେ ସାପଟା ବାହାରିଗଲା। ବାହାରିଗଲା ପରେ ତାକୁ ଉଠେଇଲୁ ସାର୍, ପୁରା ସେ ସେଇ କଲମଲ ହେଉଥିଲା। ଆମର ତ ସେପଟେ ଗାଡ଼ି ନାହିଁ, ଆଉ କ'ଣ କରିବୁ?